ମାତୃଭାଷା କାଳାଂଶକୁ ସ୍ୱାଗତ ପିଲାମାନେ। ଆମେ ଜାଣିଛେ ପିଲାମାନେ, ଆମ ଦେଶର ଉନ୍ନତି ପାଇଁ ଆମକୁ ବିଭିନ୍ନ ପ୍ରକାର ପ୍ରଗତିମୂଳକ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଗତି ମାନେ କ'ଣ? ପ୍ରଗତି, ପ୍ରଗତି, ପ୍ର ମାନେ ଆଗକୁ, ଗତି ହେଲା ଆଗେଇବା, ଅର୍ଥାତ୍ ଆଗକୁ ଆଗେଇବା ବା ବିକାଶ, ଉନ୍ନତି ପଥରେ ଆଗେଇ ଯିବା। ତାହାର ପ୍ରଗତିର ଅର୍ଥ ହେଲା ବିକାଶ ବା ଉନ୍ନତି ପଥରେ ଆଗେଇ ଯିବା ବା ଆଗକୁ ଗତି କରିବା, ପ୍ରଗତି। ତେଣୁ ଏଇ ଦେଶର ଉନ୍ନତି ପାଇଁ ଆମେ ଜଣେ କ'ଣ ଚାହିଁଲେ ପ୍ରଗତି ହେଇପାରିବ? ନିଜର ଉନ୍ନତି କରିବା, ନିଜ ପରିବାରର ଉନ୍ନତି କରିବା, ନିଜ ସାହି ପଡ଼ିଶାଙ୍କର ଉନ୍ନତି କରିବା, ତାପରେ ସମାଜର କଲ୍ୟାଣ ପାଇଁ ଚିନ୍ତା କରିବା ଏବଂ ଦେଶ ଓ ଜାତିର କଲ୍ୟାଣ ପାଇଁ ଚିନ୍ତା କରିବା, ତାହେଲେ ହିଁ ଆମ ଦେଶର ପ୍ରଗତି ହେବ। ସେଇଭଳି ଆଜି ଆମେ ଗୋଟେ ବିଷୟ ଆଜି ପଢ଼ିବା। ବିଷୟର ନାଁ ହେଲା ପ୍ରଗତି ଓ ମାନବ ଧର୍ମ। ପ୍ରଗତି ଓ ମାନବ ଧର୍ମ। ତାହେଲେ ଏଇ ସୁନ୍ଦର ସାମାଜିକ ଉନ୍ନତି ପରିକଳ୍ପେ ରଚନା କରିଥିବା ପ୍ରବନ୍ଧଟିର ପ୍ରାବନ୍ଧିକ କିଏ, ତାହା ଜାଣିବାକୁ ଆମ ମନ ବ୍ୟାକୁଳ ହେବନି? ହଁ, ସେଇ ପ୍ରବନ୍ଧର ପ୍ରାବନ୍ଧିକ ହେଲେ ଡକ୍ଟର ବୈଦ୍ୟନାଥ ମିଶ୍ର। 1920 ମସିହା ଅବିଭକ୍ତ ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି ବୈଦ୍ୟନାଥ ମିଶ୍ର। ମାତା ମାଣିକ ଦେବୀଙ୍କ ଗର୍ଭରୁ ଏବଂ ପିତା ମାଧବ ମିଶ୍ରଙ୍କ ଔରସରୁ ଜନ୍ମଗ୍ରହଣ କରିଥିବା ଏହି ପ୍ରାବନ୍ଧିକ ସମାଜର ଏକ ନିର୍ଦ୍ଦିଷ୍ଟ ଦିଗରେ ଦୃଷ୍ଟି ନିକ୍ଷେପ କରି ସମାଜର ଉନ୍ନତି ପରିକଳ୍ପେ ସର୍ବଦା ଚେଷ୍ଟିତ ହୋଇ ଆସିଛନ୍ତି। ସେ ଏକାଧାରରେ ଥିଲେ ଜଣେ ଅର୍ଥନୀତିର ପ୍ରଫେସର ବା ପ୍ରାଧ୍ୟାପକ ଏବଂ ସମାଜତତ୍ତ୍ୱବିଦ, ରାଜନୀତିଜ୍ଞ, ଶିକ୍ଷାବିତ୍, ରାଜନୀତିକ ବୁଦ୍ଧିଜୀବୀ ମଧ୍ୟ ଭାବେ ସେ ସୁପରିଚିତ ଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ, OUAT, Odisha କୃଷି ବିଦ୍ୟାଳୟର ସେ ଥିଲେ କୁଳପତି ଓ ରାଜ୍ୟ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବେ ସେ ମଧ୍ୟ କାର୍ଯ୍ୟ କରି ବହୁ ପ୍ରଶଂସା ଭାଜନ ହୋଇପାରିଛନ୍ତି। ସ୍ୱାଧୀନତା ପରେ ଯେଉଁ ସାମାଜିକ ମୂଲ୍ୟବୋଧର ଅବକ୍ଷୟ, ତାକୁ ଦୃଷ୍ଟିରେ ରଖି ସେଇ ସାମାଜିକ ମୂଲ୍ୟବୋଧ ସମ୍ପର୍କିତ ସେ ଅନେକ ପ୍ରବନ୍ଧ ରଚନା କରିଯାଇଛନ୍ତି। ଅର୍ଥନୈତିକ ବ୍ୟବସ୍ଥା ଏବଂ ଶାସନଗତ ସଂସ୍କାରକୁ ନେଇ ସେ ବିଭିନ୍ନ ଉନ୍ନତିମୂଳକ ପ୍ରବନ୍ଧ ରଚନା କରିଯାଇଛନ୍ତି ଏବଂ ସେଗୁଡ଼ିକ ବହୁଳ ଭାବେ ଲୋକପ୍ରିୟତା ହାସଲ କରିଛି। ସଚେତନତା ସୃଷ୍ଟି ତାଙ୍କ ପ୍ରବନ୍ଧର ପ୍ରମୁଖ ଆଭିମୁଖ୍ୟ। ତାଙ୍କ ରଚିତ ସମସ୍ୟାମୂଳକ ଚିନ୍ତାନିଷ୍ଠ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଶାସନ ଓ ସଂସ୍କାର, ସମାଜ ଓ ସଭ୍ୟତା, ଗଣତନ୍ତ୍ର ଓ ସମାଜବାଦ, ସାମାଜିକ ମୂଲ୍ୟବୋଧ, ସ୍ମୃତିତୀର୍ଥ, ଆଧୁନିକ ସଭ୍ୟତାର ଯନ୍ତ୍ରଣା, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା, ପୁଞ୍ଜିବାଦ ଏବଂ ସମାଜବାଦ ଓ ଗାନ୍ଧୀବାଦ ଇତ୍ୟାଦି ଉଲ୍ଲେଖନୀୟ ପ୍ରବନ୍ଧ ସୃଷ୍ଟି କରି ସେ ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିଯାଇଛନ୍ତି। ତାଙ୍କ ପ୍ରବନ୍ଧରେ ରହିଛି ବିଭିନ୍ନ ତଥ୍ୟ, ସୂଚନା, ଯୁକ୍ତି, ବିଭିନ୍ନ ବିଶ୍ଳେଷଣାତ୍ମକ ଏବଂ ଶାଶ୍ୱତ ସାମାଜିକ ଓ ମାନବିକ ମୂଲ୍ୟବୋଧର ପ୍ରତିଫଳନ। ଏତଦ୍ ବ୍ୟତୀତ ତାଙ୍କ ପ୍ରବନ୍ଧ ଗୁଡ଼ିକ ସରଳ, ସୁଖପାଠ୍ୟ ଏବଂ ଶବ୍ଦ ବିନ୍ୟାସରେ ସଂଯମତା, ସଂକ୍ଷିପ୍ତ ବର୍ଣ୍ଣନା ଏବଂ ବାକ୍ୟ ଗୁଡ଼ିକ ମଧ୍ୟ ଖୁବ୍ କ୍ଷୁଦ୍ର। ଏହା ହିଁ ଥିଲା ତାଙ୍କ ପ୍ରବନ୍ଧ ରଚନାର ଏକ ସ୍ୱତନ୍ତ୍ରତା। ଏଇ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ରଚିତ ଏକ ବହୁ ଚର୍ଚ୍ଚିତ ପ୍ରବନ୍ଧ ସାମାଜିକ ମୂଲ୍ୟବୋଧର ଏକ ଅଂଶ ବିଶେଷ। ପିଲାମାନେ, ଆମେ ତ ଲେଖକଙ୍କ ପରିଚୟ ବିଷୟରେ ଜାଣିଲେ, ଏବେ ଆମେ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଏ ଆଲୋଚ୍ୟ ପ୍ରବନ୍ଧରେ ଡକ୍ଟର ବୈଦ୍ୟନାଥ ମିଶ୍ର ସାମାଜିକ ଏବଂ ସାମାଜିକ ମୂଲ୍ୟବୋଧର ଯେଉଁ ମାନବିକ ମୂଲ୍ୟବୋଧ ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ମଣିଷ ମନରେ ଥିବା ବ୍ୟାପକତା, ସମ୍ପ୍ରସାରିତ ମାନସିକତା, ନିର୍ମଳ ଆଧ୍ୟାତ୍ମିକତା ଓ ଈଶ୍ୱର ବିଶ୍ୱାସ ଭିତ୍ତିରେ ସାମାଜିକ ପ୍ରଗତି ଓ ମାନବିକତାର ପ୍ରସାର ସାଧନ ହୋଇପାରିବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ତାଙ୍କର ଏହି ଆଲୋଚ୍ୟ ପ୍ରବନ୍ଧଟିରେ ଧର୍ମର ସଂକୀର୍ଣ୍ଣତା ଓ ମାନବିକ ପ୍ରଗତି ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରବନ୍ଧଟିକୁ ପଢ଼ିବା। ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି ପାଇଁ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜି ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ, କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ପିଲାମାନେ, ପ୍ରଥମ ଅନୁଚ୍ଛେଦଟି ଆମେ ପଢ଼ିବା। ଆଲବର୍ଟ ସ୍ୱାଇଜର। ଆଲବର୍ଟ ସ୍ୱାଇଜର ଜଣେ ବିଶିଷ୍ଟ ଦାର୍ଶନିକ ଥିଲେ ଏବଂ ଜଣେ ଖ୍ୟାତି ସମ୍ପନ୍ନ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ଖ୍ୟାତିସମ୍ପନ୍ନ ବୁଦ୍ଧିଜୀବୀ ଥିଲେ। ତାଙ୍କ ମତରେ ପ୍ରଗତି ହେଉଛି ତିନି ପ୍ରକାର। ଏଇ ତିନି ପ୍ରକାର ସାମାଜିକ ହିତ ଦୃଷ୍ଟିରୁ ବା ସମାଜର ହିତ ଦୃଷ୍ଟିରୁ ପ୍ରଗତିକୁ ତିନି ଭାଗରେ ବିଭକ୍ତ କରାଯାଇଛି ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ପ୍ରଥମ ପଏଣ୍ଟ ମନେ ରହିଲା, ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ତେଣୁ ଆଲବର୍ଟ ସ୍ୱାଇଜର କହିବାକୁ ଚାହୁଁଛନ୍ତି ଯେ ଯଦି ଆମ ସମାଜର ହିତ ବା ମଙ୍ଗଳ ପାଇଁ ଆମେ ଚାହିଁବା, ତାହେଲେ ପ୍ରଥମତଃ ଜ୍ଞାନ ଏବଂ ପ୍ରବିଧି ବିଜ୍ଞାନର ଆବଶ୍ୟକତା ରହିଛି। ଏବଂ ମନୁଷ୍ୟ ମନର ଯେଉଁ ସଂକୀର୍ଣ୍ଣତା ଦୂର କରିବା ପାଇଁ, ଆମ ମନରେ ଯେଉଁ ସଂକୀର୍ଣ୍ଣତା ଭାବ ରହିଛି, ଛୋଟ ଛୋଟ କଥାକୁ ଭାବିବା, ଖୁବ୍ ଅନେକ ଲୋକଙ୍କ ବିଷୟରେ ଖୁବ୍ ଭଲ ଧାରଣା ନ ଆଣି ଖୁବ୍ ଛୋଟ ଛୋଟ ମାନେ ତାଙ୍କର ଦୋଷ ଦୁର୍ବଳତାକୁ ବାଛି ସେମାନଙ୍କୁ ସମାଲୋଚନା କରିବା, ଏଇସବୁ ସଂକୀର୍ଣ୍ଣତା ଦୂର କରିବା ପାଇଁ ଆମର ଜ୍ଞାନ ଦରକାର। ତୁମେ ଜାଣିଥିବ, ଯେଉଁ ମନୁଷ୍ୟ ଯେତେ ଜ୍ଞାନୀ ସେ ସେତିକି ଚିନ୍ତାର ବହୁ ଉର୍ଦ୍ଧ୍ୱରେ ଥାଏ ଏବଂ ସମସ୍ତଙ୍କର ଚିନ୍ତାଧାରାକୁ ଚିହ୍ନିବା ପାଇଁ ତାଙ୍କ ଭିତରେ ବ୍ୟାପକତା ଥାଏ। ସେଥିପାଇଁ ଆମର ଓଡ଼ିଆରେ କୁହାଯାଏ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଅର୍ଥାତ୍ ଯେ ଯେତେ ଦୂରକୁ ଉଡ଼େ, ଯାହାର ଜ୍ଞାନର ପରିସୀମା ଯେତେ ପ୍ରସାରିତ, ତାର ମାନସିକତା ମଧ୍ୟ ସେତିକି ମାତ୍ରାରେ ପ୍ରସାରିତ। ପୁଣି ସେ କହୁଛନ୍ତି ଯେ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଆମର ଜ୍ଞାନ ଦରକାର, ନଲେଜ ଦରକାର ଏବଂ ଉତ୍ପାଦନ ପ୍ରଣାଳୀର ଉନ୍ନତି ପାଇଁ ପ୍ରବିଧି ବିଜ୍ଞାନ, ଟେକ୍ନୋଲୋଜି ଦରକାର। ଆମେ ଯେଉଁ ଖାଲି ଜ୍ଞାନ ଥିଲେ ହେବନି, ଏ ଜ୍ଞାନକୁ ବ୍ୟବହୃତ କରିବା ପାଇଁ ଆମର ଯେଉଁ ବିଭିନ୍ନ ପ୍ରକାର ଉତ୍ପାଦନ ପ୍ରଣାଳୀ ରହିଛି, ଯେଉଁ ପ୍ରଡକ୍ସନ୍ ସିଷ୍ଟମ୍ ରହିଛି, ଉତ୍ପାଦନ ପ୍ରଣାଳୀ ରହିଛି, ତାକୁ ଉନ୍ନତି କରିବା ପାଇଁ ମଧ୍ୟ ଟେକ୍ନୋଲୋଜି ବା ପ୍ରବିଧି ବିଜ୍ଞାନର ଆବଶ୍ୟକତା ରହିଛି। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ଜ୍ଞାନ ବିନା ପ୍ରବିଧି ବିଜ୍ଞାନ ହେବ ନାହିଁ, ସେଥିପାଇଁ ଜ୍ଞାନ ଦରକାର। କିନ୍ତୁ ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ। ଜ୍ଞାନ ବିନା ପ୍ରବିଧି ବିଜ୍ଞାନର ପ୍ରସାର ହେଇପାରିବନି, ସେଥିପାଇଁ ଜ୍ଞାନ ଦରକାର। ଆମେ କୌଣସି ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଉ, କୌଣସି ବୈଷୟିକ ଉନ୍ନତି ପାଇଁ ଆମର ଜ୍ଞାନ ଦରକାର। କିନ୍ତୁ ଜ୍ଞାନ ନଥିଲେ ଆମେ ଏଇ ବୈଷୟିକ ଉନ୍ନତି କରିପାରିବାନି, ଆମ ପ୍ରବିଧି ବିଜ୍ଞାନର ଉନ୍ନତି ହୋଇପାରିବନି। ମାତ୍ର ପ୍ରବିଧି ବିଜ୍ଞାନ ଥିଲେ ଜ୍ଞାନର ପ୍ରସାର ହେବ ନାହିଁ। ପ୍ରବିଧି ବିଜ୍ଞାନ ଜ୍ଞାନର ପ୍ରସାର କରେ ନାହିଁ। ବୁଝିହେଲା? ତାହେଲେ ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ପୁଣି ଆଲବର୍ଟ ସ୍ୱାଇଜର କହୁଛନ୍ତି ସେ ଯାହା ବି ହେଉ, ଆମ ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଅର୍ଥନୀତିର ପ୍ରଗତି ହେଲେ ଆମ ଦେଶର ଉନ୍ନତି ହେବ, ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରହିପାରିବେ ଏବଂ ଦେଶର ଉନ୍ନତି ହେବ। ତେଣୁ ଆମେ ଜ୍ଞାନ ଏବଂ ପ୍ରବିଧି ବିଜ୍ଞାନ ଉଭୟର ସମନ୍ୱୟ ଚାହୁଁଛୁ, ଉଭୟର ସମ୍ମିଶ୍ରଣ ଚାହୁଁଛୁ। ସମନ୍ୱୟ ମାନିଲେ ସମ୍ମିଶ୍ରଣ। ଦେଖିବା ତାହେଲେ ଆମେ ଜାଣିଲେ ପ୍ରଥମ ପ୍ରକାରଟି ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ଏବଂ ଜ୍ଞାନ ଦ୍ୱାରା ମନୁଷ୍ୟର ସଂକୀର୍ଣ୍ଣତା ଦୂର ହୋଇଯାଏ। ପ୍ରବିଧି ବିଜ୍ଞାନ ଦ୍ୱାରା ଉତ୍ପାଦନ ପ୍ରଣାଳୀରେ ଉନ୍ନତି ଘଟିଥାଏ। ଏଇଟା ପ୍ରଥମ ଅନୁଚ୍ଛେଦ ଗଲା। ଦ୍ୱିତୀୟ ଅନୁଚ୍ଛେଦରେ ଯେ ଦ୍ୱିତୀୟ ପ୍ରକାର ପ୍ରଗତି। ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା, ସୋସିଆଲାଇଜେସନ୍ ଅଫ୍ ମ୍ୟାନ୍। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ସେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ସେ ଯେଉଁଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଯାହାର ମନ ଆଉ ଟିକିଏ ବ୍ୟାପକ, ସେ ପଡ଼ୋଶୀମାନଙ୍କ ହିତ ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ଆମେ ପିଲାମାନେ ଆଗ ଏତିକି ବୁଝିଯିବା। ଏଇ ଯେଉଁ ଦ୍ୱିତୀୟ ପ୍ରକାର ପ୍ରଗତି କଥା ପ୍ରାବନ୍ଧିକ କହୁଛନ୍ତି ଯେ ସାମାଜିକରଣ ପ୍ରଗତି ବା ମାନବର ସାମାଜିକତା, ସମାଜର ଯେଉଁ ସାମାଜିକତା, ସମାଜର ସମୂହ। ଆମେ ପ୍ରଥମେ ଚିନ୍ତା କରିବା ଦରକାର, ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେନି। କୌଣସି ଏଭ୍ରି ମ୍ୟାନ୍, ପ୍ରତ୍ୟେକ ମନୁଷ୍ୟ ହେଉଛି ଗୋଟିଏ ଗୋଟିଏ ସାମାଜିକ ପ୍ରାଣୀ, social animal. Man is a social animal. ପ୍ରତ୍ୟେକ ମନୁଷ୍ୟ ହେଉଛି ଗୋଟିଏ ଗୋଟିଏ ସାମାଜିକ ପ୍ରାଣୀ। ସମାଜ ବିନା ସେ ବଞ୍ଚିପାରିବ ନାହିଁ। ଏଇ ସମାଜକୁ ମନୁଷ୍ୟ ନିଜେ ସୃଷ୍ଟି କରିଛି, ସମାଜ ମନୁଷ୍ୟକୁ ସୃଷ୍ଟି କରିନାହିଁ। ମନୁଷ୍ୟ ତାର ଜୀବନ ଶୈଳୀକୁ ଗୋଟିଏ ନିର୍ଦ୍ଦିଷ୍ଟ ନୀତି ନିୟମରେ ବାନ୍ଧି ରଖି ଶୃଙ୍ଖଳିତ ଜୀବନଯାପନ କରି ସମାଜର ଉନ୍ନତି କରିବା ପାଇଁ, ଦେଶର ପ୍ରଗତି କରିବା ପାଇଁ ଏବଂ ସମସ୍ତଙ୍କର ପରିପାର୍ଶ୍ୱରେ ଥିବା ସମସ୍ତଙ୍କର ହିତ ସାଧନ କରିବା ପାଇଁ ସମାଜ ଗଠନ କରିଛି। ତେଣୁ ମନୁଷ୍ୟ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ ଏବଂ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଯଦି ମନୁଷ୍ୟର ମାନସିକତା ଯେତେ ବ୍ୟାପକ, ସେ ତାର ସାମାଜିକ କାର୍ଯ୍ୟକଳାପ କରିବା ପାଇଁ ସେତେ ବ୍ୟାପକତା। ବ୍ୟାପକତା ମାନେ କ'ଣ? ପ୍ରସାରିତ। ସେ ଅଧିକ ପ୍ରସାରିତ ହୁଏ ତାର ଜ୍ଞାନ ସେ ସମାଜର ଉନ୍ନତି କରିବା ପାଇଁ। ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଏଠି ଦେଇଛନ୍ତି ଆଲବର୍ଟ ସ୍ୱାଇଜର। ସେ ନିଜ କଥା ବେଶୀ ଭାବେ, ମନୁଷ୍ୟ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ମୁଁ ଭଲ ଚିନ୍ତା କରିବି, ମୁଁ ଭଲରେ ରହିବି, ମୁଁ ଲୋକମାନଙ୍କର ସେବା କରିବି, ମୁଁ ଲୋକମାନଙ୍କର ମଙ୍ଗଳ କରିବି। ଆଗ ମୁଁ ନିଜ ଚିନ୍ତା କରିବି, ମୁଁ ଭଲରେ ରହିଲେ ତ ମୁଁ ଭଲରେ ରହିବି, ଭଲ ପିନ୍ଧିବି, ଭଲ ଖାଇବି, ସୁସ୍ଥ ରହିବି। ନିଜର ସବୁବେଳେ ଉନ୍ନତି ଚାହେଁ। ତାପରେ ଆଉ ଟିକେ ଯେତେବେଳେ ତାର ମାନସିକତା ଅଧିକ ବ୍ୟାପକ ହେଇଯାଏ, ସେ ଆଉ ଟିକେ ଉପରକୁ ଯିବାକୁ ଚାହେଁ, ସେ ନିଜ ପରିବାରର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ତାର ଯେତେବେଳେ ମାନସିକତାର ଆଉ ଟିକେ ବ୍ୟାପକ ଦେଖାଯାଏ, ସେ ପରିବାର ଉନ୍ନତି କଥା ଚିନ୍ତା କରେ। ମୋ ପରିବାର ଭଲରେ ରହିବେ, ମୋ ପରିବାର ଭଲରେ ଖାଇବେ, ମୋ ପରିବାର ସୁସ୍ଥ ରହିବେ। ତାପରେ ଯାହାର ମନ ଆଉ ଟିକେ ବ୍ୟାପକ, ତାଠୁ ଅଧିକ ବ୍ୟାପକ ଥିବା ଲୋକ, ସେ ପଡ଼ୋଶୀମାନଙ୍କର ହିତ ଚିନ୍ତା କରେ। ମୁଁ ଭଲରେ ଅଛି, ମୋ ପଡ଼ୋଶୀ କ'ଣ ଆଜି ଖାଇଛନ୍ତି କି ନାହିଁ, ତାଙ୍କ ପଡ଼ୋଶୀ ଘର ଲୋକଙ୍କୁ କରୋନା ହେଇଥିଲା, ସେ ସୁସ୍ଥ ହେଲେଣି ନା ନାହିଁ, ତାଙ୍କୁ ଖାଇବା ପିଇବା କିଏ ଆଣିକି ଦେଉଛନ୍ତି, ସେ କ'ଣ ଖାଉଛନ୍ତି, ରୋଷେଇ ତ କରିପାରୁନଥିବେ, ଦୁର୍ବଳ ହେଇପଡ଼ିଥିବେ, ତାଙ୍କ ଗେଟ୍ ପାଖରେ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା। ଅର୍ଥାତ୍ ମୁଁ ମୋ ପରିବାର ସହିତ ମୋ ପଡ଼ୋଶୀଙ୍କର ମଧ୍ୟ ମଙ୍ଗଳ କାମନା କଲି। ତାପରେ ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ପ୍ରାବନ୍ଧିକ କହୁଛନ୍ତି ଯାହାର ମନ ଯେତେ ବ୍ୟାପକ, ଯେତେ ପ୍ରସାରିତ, ଯେତେ ପ୍ରଶସ୍ତ, ତାର ସାମାଜିକତା ସେତେ ଅଧିକ, ତାର ସେଇଭଳି ସାମାଜିକ ଚିନ୍ତାଧାରା ମଧ୍ୟ ସେତିକି ଉନ୍ନତ। ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ପୁଣି ପ୍ରାବନ୍ଧିକ କହୁଛନ୍ତି ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନର ଉପରେ ନିର୍ଭର କରୁନାହିଁ। ଏଥିପାଇଁ ହୃଦୟର ପ୍ରସାରତା, ବ୍ୟାପକତା ଦରକାର। ମୋର ଜ୍ଞାନ ଅଛି ଏବଂ ପ୍ରବିଧି ବିଜ୍ଞାନ ଅଛି, କିନ୍ତୁ ଯଦି ମୋ ହୃଦୟ ବ୍ୟାପକ ନଥିବ, ମୋ ଅନ୍ତର କାନ୍ଦୁ ନଥିବ, ମୋ ପଡ଼ୋଶୀ ଘରେ କେମିତି ଚଳୁଛନ୍ତି, ମୋ ପରିବାର କେମିତି ଚଳୁଛି, ମୁଁ ବିଦେଶରେ ଅଛି, ମୋ ପରିବାର ଏଠି କେମିତି ଚଳୁଛି, ସେ କଥା ହୃଦୟର କଥା। ଏଠି କୌଣସି ଜ୍ଞାନ ବା ପ୍ରବିଧି ବିଜ୍ଞାନର କଥା ନୁହେଁ। ସେଥିପାଇଁ ଦରକାର ସୁନ୍ଦର ହୃଦୟଟିଏ, ଯାହାର ହୃଦୟ କାନ୍ଦୁଥିବ, ଅନ୍ୟର ସୁଖରେ ସୁଖୀ, ଅନ୍ୟର ଦୁଃଖର ଦୁଃଖୀ ହେଉଥିବ ଏବଂ ଅନ୍ୟର ମଙ୍ଗଳ ପାଇଁ କାମନା କରୁଥିବ। ସେଇଭଳି ସୁନ୍ଦର ହୃଦୟଟିଏ ଥିଲେ ହିଁ ସେ ଅନ୍ୟମାନଙ୍କ କଥା ଚିନ୍ତା କରିବ।
ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ହୃଦୟର ବ୍ୟାପକତା, ସୁନ୍ଦର ହୃଦୟଟିଏ ହିଁ ଟିକେ ଅଲଗା। ଖାଲି ଜ୍ଞାନ ଆଉ ପ୍ରବିଧି ବିଜ୍ଞାନ ଥିଲେ କେହି କାହାର ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବ ନାହିଁ। ସେଥିପାଇଁ ସୁନ୍ଦର ହୃଦୟଟିଏ ଦରକାର ବୋଲି ପ୍ରାବନ୍ଧିକ କହିଛନ୍ତି। ପିଲାମାନେ, ଆଜି ଆମେ ଏତିକି ପଢ଼ିଥିବା, ଏଇ ଦୁଇଟି ପ୍ରଗତି ବିଷୟରେ ପଢ଼ିଥିବା। ଆଜି କିଛି ପ୍ରଶ୍ନ ତୁମ ପାଇଁ ଗୃହ କାର୍ଯ୍ୟ। ପ୍ରଥମ ପ୍ରଶ୍ନ ମନେ ରଖ, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ପ୍ରାବନ୍ଧିକ କିଏ? ତାଙ୍କର ଜନ୍ମ କେବେ ଏବଂ କେଉଁଠାରେ ହୋଇଥିଲା? 3 ନମ୍ବର ପ୍ରଶ୍ନ, ପ୍ରଗତି ଓ ମାନବଧର୍ମ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? 4 ନମ୍ବର ପ୍ରଶ୍ନ, ଆଲବର୍ଟ ସ୍ୱାଇଜର କିଏ? 5 ନମ୍ବର ପ୍ରଶ୍ନ, ସମାଜର ହିତ ଦୃଷ୍ଟିରୁ ଆଲବର୍ଟ ସ୍ୱାଇଜର କେତେ ପ୍ରକାର ପ୍ରଗତି କଥା କହିଛନ୍ତି? 6 ନମ୍ବର ପ୍ରଶ୍ନ, ପ୍ରଥମ ପ୍ରଗତି କ'ଣ? ଏବଂ 7 ନମ୍ବର ପ୍ରଶ୍ନ, ଆମର ଦୃଷ୍ଟିକୋଣ କେଉଁ ପ୍ରଗତିର ଭୂମିକା ଉପରେ ନିର୍ଭର କରେ? ଆମେ କେଉଁ ଦୁଇ ଜ୍ଞାନର ସମନ୍ୱୟ ଚାହୁଁଛୁ? 9 ନମ୍ବର ପ୍ରଶ୍ନ, ଦ୍ୱିତୀୟ ପ୍ରକାର ପ୍ରଗତିଟି କ'ଣ? 10 ନମ୍ବର ପ୍ରଶ୍ନ, କେବଳ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ନୁହେଁ, ଏହା ବ୍ୟତୀତ ଅନ୍ୟ କ'ଣ ଦରକାର ସମାଜର ମଙ୍ଗଳ ପାଇଁ ବା ଅନ୍ୟର ଚିନ୍ତା କରିବା ପାଇଁ? ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ କ୍ଲାସରେ। ଧନ୍ୟବାଦ।